ଛତିଆରେ ଠାକୁରଙ୍କର ପ୍ରତିଷ୍ଠା ହେଇଛି ଉତ୍ସବକୁ ବୁଲିବାକୁ। ଏଇଟା ମୋର ଫର୍ଷ୍ଟ ଟାଇମ୍। ମାମା ଆସିଛନ୍ତି ଆଉ ଅଲରେଡ଼ି ପୂଜା ଷ୍ଟାର୍ଟ ହେଇସାରିଲାଣି ଆଉ ଏବେ ଖାଇବା ପିଇବା ବି ଚାଲିଛି। ଗ୍ରାଉଣ୍ଡରେ ଅବିକା ଭଜନ ହବ। ଆଉ କ'ଣ, ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଆସିକି ନିହାତି ଦେଖିବେ ଛତିଆରେ।
ତାପରେ ଆମେ ସେଠି ଖାଇ ପିଇକି ଆସିସାରିଲା ପରେ ମୁଁ କିଛି ରିଲ୍ସ କରିଥିଲି। ଆଉ ଦେଖିବେ ଆପଣ, ରିଲ୍ସ କରୁ କରୁ ମୁଁ ପଡ଼ି ବି ଯାଇଥିଲି, ମାନେ ପୁରା ପଡ଼ିନଥିଲି, ଗୋଡ଼ ଝୁଣ୍ଟିଥିଲା। ଏଠି ଦେଖନ୍ତୁ। ତ ତାପରେ ଆମେ ନେକ୍ସଟ ଡେ ଦିନ ଦେଖିବା।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଆପଣ ଦେଖୁଛନ୍ତି ଯେ ମୋ ଗାଡ଼ିରୁ ହିଁ ମୋର ବ୍ଲଗିଂଟା ଷ୍ଟାର୍ଟ କଲି, କାହିଁକି ନା ଆଜି ଗୋଟେ ହଠାତ୍ ପ୍ଲାନିଂ ହେଲା ଯିବାକୁ ବୁଲିବାକୁ। ଆଉ ଆମେ ଯାଉଛୁ ଆଜି ଟିକେ ମୁଭି ଫୁଭି ଦେଖିବାକୁ, କିଛିଟା ସପିଂ ଅଛି କରିବା, ଦେନ୍ ବୁଲାବୁଲି କରିବା। ଆଜି ପୁରା ଡେଟା ପୁରା ମସ୍ତରେ ଯିବ ସପିଂ ଫପିଂ କରିକି। ଆଉ ମୋ ବ୍ଲଗରେ ଆଜି ଫର୍ଷ୍ଟ ଟାଇମ୍ ଅଛନ୍ତି ମୋର ସାଙ୍ଗ, ସଙ୍ଗାତ ପ୍ଲସ୍ ଦେଢ଼ଶୁର, ମାନେ
ଛୁଆଟା ଦିଅରଟା।
ମାନେ ବାଇ ରିଲେସନ ଆମେ ଫାର୍ଷ୍ଟ ତ ସାଙ୍ଗ ଥିଲୁ, ବଟ୍ ତାପରେ ସିଏ ମୋ ହଜବେଣ୍ଡଙ୍କର ଭାଇ ପୁରା, ମାନେ କୁଟୁମ୍ବର, ତ ସେଥିପାଇଁ ସେ ମୋ ଦେଢ଼ଶୁର।
ଦିଅର, ଦିଅର।
ଦିଅର ମାନେ ଦେଢ଼ଶୁର ଯେ ବାହା ହେଇନାହାନ୍ତି, ହେଲା ଦିଅର ଭଳିଆ ଆଉ।
ମାନେ ଏଟା ବେଜିତରେ ଗଲା।
ଆଙ୍କ ପାଇଁ ଆକ୍ଚୁଆଲି ବହୁତ ଜୋରେ ଝିଅ ଖୋଜା ଚାଲିଛି। ଆଉ ଯଦି କିଏ ଇଣ୍ଟରେଷ୍ଟେଡ, ଦେଖ, ସର୍ବଗୁଣ ସମ୍ପନ୍ନ ଭାଇ, ସବୁଥିରେ ସର୍ବଗୁଣ ପୁରା ସମ୍ପନ୍ନ। ଆଉ ଯଦି କିଏ ଇଣ୍ଟରେଷ୍ଟେଡ, ଦେନ୍ DM କରିବେ ମୋତେ। ଆଉ ମୋ ସ୍ୱାମୀ, ଗୋଟେ ଭଲ ଝିଅଟିଏ ଦରକାର ଆମକୁ, ଆଉ କିଛି ନାହିଁ, ହେଲା।
ତାଙ୍କର ଝିଅ ଦରକାର, ବୋହୂ ଦରକାର ନାହିଁ।
ହଁ, ଆମର ଆମର ଘରକୁ ଗୋଟେ ଝିଅ ଦରକାର ଆକ୍ଚୁଆଲି।
ଝିଅ ଦରକାର ତମମାନଙ୍କୁ, ବୋହୂ ଦରକାର।
ଆଉ ମୋ ସ୍ୱାମୀ ଏଠି ବିଜି ଅଛନ୍ତି, ଛାଡ଼ନ୍ତୁ, କଣ କରିବା। ଅନେଇଦେଲ କି?
ଗେଟ୍ରେ।
ଠିକ ଅଛି, ମୁଁ ଆଜି କଣ କଣ କରୁଛି ଗୋଟେ ଦିନରେ, ଯୋଉ କୁହନ୍ତିନି ସମସ୍ତେ ବ୍ଲଗ ପକାନ୍ତି "ଏ ଡେ ୱିଥ୍ ମି", ଆଜି ମୁଁ ସେଟା କରୁଛି, ଡେ ୱିଥ୍ ମି। ଠିକ ଅଛି, ବାଏ ବାଏ।
सपनों जैसा बड़ा घर।
ଭିଡ଼ିଓ।
अपनों की सुबह को अपनी स्माइल से बेटर बनाना हो।
ଆମେ ଯାଉଛୁ ସପିଂରେ। ସପିଂ କରିବା ଭିତରେ ଜଣକୁ ଭୋକ କଲାଣି।
ଟାଇମ୍ କେତେଟା ହେଲାଣି? ଖାଇ
8:30 ହେଲାଣି ଯେ ତମେ ଜଲ୍ଦି ଟିକେ କାହିଁ ଖାଉଛ, ମତେ କହିବ କି?
ଆରେ ମୁଁ ଖାଇ ଜଲ୍ଦି, ଆକ୍ଚୁଆଲି ଡିନରଟା ଜଲ୍ଦି କରିବା କଥା।
ହଁ, ସେ ହଁ, ଲଞ୍ଚ କରିଥିଲେ ଜଲ୍ଦି।
ଲଞ୍ଚ କରିଥିଲେ କେତେବେଳେ? ଜଲ୍ଦି ତ।
1:30, 2ଟାରେ କରିଥିଲେ।
ଅବଭିୟସଲି ଭୋକ ଲାଗିବ।
ଭୋକ ଲାଗିବ। ଆକ୍ଚୁଆଲି ଆମକୁ ଏତେ ଭୋକ କରିନି, ମୋତେ ଆକ୍ଚୁଆଲି ଟିକେ ଟିକେ ଭୋକ କରିଛି, ବେଶୀ କରିନି। ଆଉ ଖାଇଦେବି ମାନେ ଖାଇପାରିବିନି ତ। ଆଉ ଟିକେ କିଛି କାମ ଅଛି, ସାରିକି ଖାନା ପିନା କରିକି ଘରକୁ ଯିବା। ଆଉ ସପିଂ ବି କ'ଣ ପାଇଁ କରୁଛୁ, ଗୋଟେ ତାର ରିଜନ୍ ଅଛି ନା, ଆଗକୁ ଗୋଟେ।
ସେଟା କୁହା ପଛରେ।
ପଛରେ କୁହ, ପଛରେ। ଆମେ ଖାଇ ଚାଲ। ଖାଉଛ କ'ଣ?
Mix fried rice.
Mix fried rice, vegetarian ନା। Bye bye bye.
ତାପରେ ଆମେ ଆସିକି ୱେଷ୍ଟ ସାଇଡ଼୍ ଯେଉଁ ଅଛି ସେଠି ପହଞ୍ଚି ଯାଇଥିଲୁ। ସେଠି ବି କିଛିଟା କିଣିବାର ଥିଲା ଜିନିଷ। ସେଠି କିଣାକିଣି ଭିତରେ ମୁଁ ଟିକେ ଠିଆ ହେଇଥିଲି, ସେପଟେ ସେମାନେ ଦେଖୁଥିଲେ, ତ ଭିଡ଼ିଓ ଟିକେ ବନେଇ ଦେଇଥିଲି। ଆଉ ୱେଷ୍ଟ ସାଇଡ଼୍ର ଆକ୍ଚୁଆଲି କଲେକ୍ସନ୍ ବେଳେବେଳେ ମୋତେ ବହୁତ ଭଲ ଲାଗେ। କାହାକୁ ପସନ୍ଦ ମୋତେ କମେଣ୍ଟରେ କହିବେ। ତାପରେ ଆମେ ଡିନର୍ କରିବାକୁ ଯାଇଥିଲୁ। ଗୋଟେ ନୂଆ ହିଁ ରେଷ୍ଟୁରାଣ୍ଟ କମ୍ ଢାବା ଟାଇପ୍ର ଖୋଲିଛି, କ'ଣ ଜେଡ଼୍ରେ ପଡ଼ିବ ସାୟଦ, ମନେ ପଡ଼ୁନି ଠିକ୍ସେ। ଖାଇବା ବହୁତ ଟେଷ୍ଟି ଥିଲା, ବଟ୍ ବହୁତ ଥିଲା।
ତାୱା ରୁଟି ଦିଟା।
ଆମେ 7ଟାରେ ଗଲେ 10ଟାରେ ପହଞ୍ଚିଲୁ। ତ ସେଇଠି ହିଁ ଆମର ବହୁତ ଲେଟ୍ ହେଇଯାଇଥିଲା। ବାଟରେ ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା। ତ ଆମେ ଘରେ ପହଞ୍ଚୁ ପହଞ୍ଚୁ ବହୁତ ଟାଇମ୍ ହେଇଯାଇଥିଲା, 12ଟା। ତାପରେ ଘରକୁ ଆସି ପହଞ୍ଚିଲୁ। ମୋତେ ତ ଏତେ ଜୋରେ ନିଦ ଲାଗୁଥିଲା। ହଁ, ଆଉ ଏଇ ଭିଡ଼ିଓଟା ମୁଁ ଏଇଥିପାଇଁ ପକେଇଛି ଯେ ଏମିତି ହିଁ ମୁଁ ଭିଡ଼ିଓ ଏଡ଼ିଟିଂ କରୁ କରୁ ମୋତେ ଏଇ ଭିଡ଼ିଓଟା ମିଳିଗଲା। ଆଉ ଏଇ ଭିଡ଼ିଓଟା ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗେ। ଏଇଟା ମୋ ବାହାଘର ପୂର୍ବର ଭିଡ଼ିଓ।